ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକରେ ବିକାଶ ତ ଦିଶୁନି, ହେଲେ ଦିଶୁଛି ଅବ୍ୟବସ୍ଥା। ଗାଡ଼ି ମଟର ତ ଛାଡ଼, ମଣିଷ ଚାଲିବା ବି ଏଠି କଷ୍ଟସାଧ୍ୟ। ସରକାରୀ କଳ ଯିଏ ଯୁଆଡ଼େ ମୋଡ଼ିଲେ ସିଆଡ଼େ ଗଡ଼ିଲା ଗାଡ଼ି। ଏମିତି ପରିସ୍ଥିତି ଭିତରେ କିଛି କିଛି ଗ୍ରାମ ବା ଗାଁ ଗଳିକନ୍ଦିର ରାସ୍ତା, ମଣିଷ ଚାଲିବା ଏଠି କଷ୍ଟକର। ଏପରି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ଗ୍ରାମସ୍ଥିତ ମିର୍ଗାନ ସାହିରେ। ଦିନକୁ ଦିନ କୋଷଗୁମୁଡ଼ା ମିର୍ଗାନ ସାହି ରାସ୍ତାଘାଟର ଦୃଶ୍ୟ ଅତି ଶୋଚନୀୟ ହେବାରେ ଲାଗିଛି। ସାହି ଭିତରେ ପାଦ ପକାଇବା କଷ୍ଟସାଧ୍ୟ। ରାସ୍ତା ଉପରେ ଜମି ରହିଛି କୁଢ଼ କୁଢ଼ କାଦୁଅ ପାଣି। ସାହିରେ ଥିବା ସବୁ ନାଳ ବନ୍ଦ ହେବାକୁ ବସିଛି। ବର୍ଷା ପାଣି ନିଷ୍କାସନ ହେବାର କୌଣସି ସୁବିଧା ନାହିଁ, ଯାହାଫଳରେ ବର୍ଷା ଦିନେ ଲୋକେ ସାହି ଭିତରେ ପଶିବା କାଠିକର ପାଠ। ସାହି ଭିତରେ ରହିଛି ଏକ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ଆଗର ଦୃଶ୍ୟ ଅତି ଶୋଚନୀୟ, ତଥାପି ଆଖି ଖୋଲୁନି ପ୍ରଶାସନ। ବାରମ୍ବାର ପଞ୍ଚାୟତ କର୍ତ୍ତୃପକ୍ଷ ସରପଞ୍ଚକୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଦେଖା ଦେଉନି କୌଣସି ପ୍ରକାର ସୁଫଳ, ଯାହାକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ମିର୍ଗାନ ସାହି ବାସିନ୍ଦା। ଓଡ଼ିଶା ପଞ୍ଚାୟତରାଜ ବିକାଶ ନାଁରେ 5T ଖର୍ଚ୍ଚ କରୁଛି କୋଟି କୋଟି ଟଙ୍କା, ତଥାପି ଦେଖାଦେଉନାହିଁ ବିକାଶର ଦୃଶ୍ୟ, ଯାହାକୁ ନେଇ କୋଷାଗୁମୁଡ଼ା ମିର୍ଗାନ ସାହି ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଆସନ୍ତୁ ଦେଖିବା ସରକାରୀ କଳର ଏହି କଳା ବ୍ୟବସ୍ଥା। ନବରଙ୍ଗପୁର ଜିଲ୍ଲାରୁ ଆମ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।